ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ ନାହିଁ, ତମ ପାଇଁ ମୁଁ କିଛି ବି ଆଣିନି।
ଆରେ ତାହେଲେ ଏଥିରେ କ'ଣ ଅଛି?
କିଛି ନାହିଁ।
ଦେଖାନ୍ତୁ, ଆରେ ଦେଖାନ୍ତୁ, ଦେଖାନ୍ତୁ।
କ୍ଷୀରି ପଡ଼ିଯିବ।
ପଡ଼ିଯିବ, ପଡ଼ିଯିବ।
କ୍ଷୀରି ପଡ଼ିଯିବ। ଆରେ
କ୍ଷୀରି, କ୍ଷୀରି। ଆପଣ ତିଆରି କରିଛନ୍ତି ଦେବ?
ମୋ ସାଙ୍ଗରେ ଯୁକ୍ତି କରିବା ପାଇଁ, ଝଗଡ଼ା କରିବା ପାଇଁ ଶକ୍ତି ଦରକାର ନା? ତାହେଲେ କ୍ଷୀରି ଖାଅ, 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 ଖାଅ।
ଏତେ ଗୁଡ଼େ କ୍ଷୀରି, ଏତେ ଗୁଡ଼େ କ୍ଷୀରି ମୁଁ କେମିତି ଖାଇବି? ନାଇଁ ନାଇଁ, ଶକୁ ନାନୀ, ଲକ୍ଷ୍ମୀ ବୋଉ, ନୂର, ସଗୁଣ, ଆରେ ଧନୁ, ଆସ ଆସ, ଦେବଙ୍କ ହାତ ରନ୍ଧା କ୍ଷୀରି ଖାଇବାକୁ ଆସିଯାଅ, ଆସ ଆସ। ଆରେ ସମସ୍ତେ ଆସିଯାଅ। ଆରେ ଦେବ କ୍ଷୀରି ତିଆରି କରିଛନ୍ତି, ଆସ ରେ ଖାଇବ, ଆସ। ହଁ ହଁ, ତୁ ବି ଟିକେ ଖା। ନିଅ ଦେବଙ୍କ କ୍ଷୀରି। ହଁ, ତମେ ଟିକେ ନିଅ ନିଅ, ଦେବ ତିଆରି କରିଛନ୍ତି।
ଖାଅ, ଖାଅ।
ଆରେ ନିଅ, ହଁ, ଦେବ ତିଆରି କରିଛନ୍ତି।
ଖାଅ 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 ତମେ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ଏବେ ତ ବଣିଯିବ ନା ତମେ ଶ୍ୟାମା? ବାହା ମାଲିକ ବାହା, କି କି ଖେଳ ଖେଳୁଛ ତମେ। ତମେ ହିଁ ଜ୍ୟୋତିଷକୁ ଶିରିଡ଼ି ପଠେଇଲ, ଆଉ ଏବେ ତମେ ମୋ ଶ୍ୟାମାକୁ ବଣି ପଠେଇବାକୁ ଯାଉଛ। ତମେ ଯୋଉ ତାକୁ ସାକ୍ଷାତକାର କରେଇଛ, ସେଥିରେ ଏବେ ଶ୍ୟାମାର କଲ୍ୟାଣ ହେବ। ମୁଁ ବହୁତ ଖୁସି ମାଲିକ, ବହୁତ ଖୁସି। ଆରେ ଶ୍ରବଣ, ବସ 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 ବସ। କେମିତି ଅଛ ଶ୍ରବଣ?
ଭଲ ଅଛି, ଖୁସିରେ ଅଛି।
ଖୁସି କଣ ପାଇଁ ଅଛ?
ତମେ ଖୁସିରେ ଥିବାରୁ।
ହଁ, ନିଅ ଲଡୁ। କାହିଁକି? ତମେ ତ ଲଡୁ ବହୁତ ଭଲ ପାଅ। କଣ ହେଲା ଶ୍ରବଣ? ତମ ଆଖିରେ ଲୁହ କାହିଁକି? ଘରେ ସବୁ ଠିକ ଅଛି ତ?
ଘର ଅଛି କୋଉଠି? ସେଇଟା ତ ଦୂର ଗାଁରେ ଅଛି। ଏବେ ତ ଏଠିକା ଧର୍ମଶାଳା ହିଁ ଆମର ଘର।
କିନ୍ତୁ ତମେ ଏତେ ଉଦାସ କାହିଁକି?
ତମକୁ ଖାଇବା ରାନ୍ଧି ଆସେ ନା?
ହଁ, ମତେ ବହୁତ ବଢିଆ ଖାଇବା ରାନ୍ଧି ଆସେ।
ମତେ ଟିକେ ଶିଖେଇ ଦିଅ ନା।
କାହିଁକି? ଏବେ ତ ତମେ ଛୋଟ ପିଲା, ତମର ପଢିବାର ଦିନ, ଖେଳିବା ବୁଲିବାର ଦିନ।
ବାପା ଆଉ ମାଙ୍କର ସେବା କରିବାର ବି ଦିନ ସାଙ୍ଗ, ତାଙ୍କୁ ସମ୍ଭାଳିବାର ବି ଦିନ ଏଇଟା, ତାଙ୍କର ସାହାରା ହବାର ବି ଦିନ ଇଏ।
ଆଉ ତାଙ୍କର ଆଖି ହବାର ବି ଦିନ ସାଙ୍ଗ, ତାଙ୍କ ଆଖି ହବାର ଦିନ।
କାନ୍ଦନି, କାନ୍ଦନି ଶ୍ରବଣ, କାନ୍ଦନି, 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 କାନ୍ଦନି ବାବା, କାନ୍ଦନି।
ଆଜି ମା ରୁଟି ସେକୁଥିଲା ଆଉ ତା ହାତ ପୋଡ଼ିଗଲା, ଦେଖିପାରୁନି ନା ସେ। ମା କାନ୍ଦିବାକୁ ଲାଗିଲା। ଆଉ ମୋ ପାଟି ଶୁଣି ସେ ତାର ଲୁହକୁ ପୋଛି ପକେଇଲା। ନିଜ କଷ୍ଟ ଭୁଲି ସେ ମୋ ପାଇଁ ହସିବାକୁ ଚେଷ୍ଟା କରୁଥିଲା। ନିଜର ଯନ୍ତ୍ରଣା ଲୁଚେଇବାକୁ ଚାହୁଁଥିଲା ସେ ମୋ ପାଖରୁ। ମୁଁ ଏତେ ବଡ଼ ହେଇଗଲିଣି, ତଥାପି ମୁଁ ତାର କଷ୍ଟ ଦୂର କରିପାରୁନି, ମୁଁ ତାର ଲୁହ ପୋଛି ପାରୁନି, ମୁଁ ତାର ଆଖିର ଜ୍ୟୋତି ତାକୁ ଫେରେଇ ଦେଇପାରୁନି। କେମିତିକା ପୁଅ ମୁଁ ସାଙ୍ଗ, ମୁଁ କେମିତିକା ପୁଅ?
ତମେ ଗୋଟେ ବହୁତ ଭଲ ପୁଅ ଶ୍ରବଣ, ଯିଏକି ନିଜ ମାତା ପିତାଙ୍କର ଏତେ ଖିଆଲ ରଖୁଛି, ତାଙ୍କୁ ସୁଖ ଦବାକୁ, ତାଙ୍କୁ ସୁଖୀ ଦେଖିବା ପାଇଁ ଚେଷ୍ଟା କରୁଛି।
ତମେ ସବୁବେଳେ ଭଗବାନଙ୍କ ସହିତ କଥା ହଉଛ ନା?
ହଁ।
ତାହେଲେ ତାଙ୍କୁ କହୁନ କାହିଁକି କି ସେ ମୋ ମା ବାପାଙ୍କ ଦୃଷ୍ଟିଶକ୍ତି ଫେରେଇ ଦିଅନ୍ତୁ?
ଯାଉଛ ବନ୍ଧୁ?
ଯେତେବେଳେ ତମେ ପାଖରେ ରହୁଛ ତ ଯିବାକୁ ମନ ହଉନି, କିନ୍ତୁ ଆଜି ମୋତେ ଯିବାକୁ ହବ। ଆଜି ମୁଁ ଖାଇବା ତିଆରି କରିବି, ମାକୁ କରିବାକୁ ଦେବିନି ମୁଁ। ସେ ଯେମିତି କହିବ ମୁଁ ସେମିତି ହିଁ କରିବି।
ମାଲିକ, କେତେ ଦିନ ଆଉ ଶ୍ରବଣର ପରୀକ୍ଷା ନଉଥିବ ମାଲିକ, କେତେ ଦିନ? ସେ ଶ୍ରବଣ ଉପରେ ଟିକେ ଦୟା କାହିଁକି କରୁନ ମାଲିକ? ପୂର୍ବ ଜନ୍ମର ବନ୍ଧନରୁ ତାକୁ ମୁକ୍ତ କାହିଁକି କରୁନ ମାଲିକ? ସେଥିପାଇଁ ତ ଦୁନିଆର ଲୋକେ ତମକୁ କଠୋର କହନ୍ତି, ନିର୍ଦ୍ଦୟୀ କହନ୍ତି। ତାକୁ ଦେଖେଇ ଦିଅ ମାଲିକ କି ତମେ କେତେ କୋମଳ, କେତେ କୋମଳ ହୃଦୟର, କେତେ ଦୟାବାନ ତମେ। ତମ କରୁଣାର, ତମ କୃପାର ବୃଷ୍ଟି କରିଦିଅ ମାଲିକ, ଆଉ ହସ ଖୁସିର ଫସଲରେ ଭରିଦିଅ। ସବକା ମାଲିକ ଏକ।
ହେ ଭଗବାନ, ମୋ ମା, ବାପା ଆଉ ଗୋପୀ ଭାଇକୁ ସବୁବେଳେ ସୁଖରେ ରଖିଥିବେ।
ମୁଁ ଯେତେବେଳେ ବି ତମକୁ ଦେଖୁଛି ସୁକନ୍ୟା, ତମେ ଚିନ୍ତିତ ଭଳି ଲାଗୁଛ।
ଝିଅକୁ ନିଜ ବାପା ମାଙ୍କ କଥା ମନେ ପଡୁଛି ନା?
ଆପଣ ଏଠିକି କେମିତି ଆସିଲେ?
ମତେ କୁଆଡ଼େ ଯିବା ଆସିବା କରିବା ପାଇଁ ଘୋଡ଼ା ଗାଡ଼ିର ଆବଶ୍ୟକତା ନଥାଏ ବତ୍ସ।
କିନ୍ତୁ କିଛି ସମୟ ପୂର୍ବରୁ ତ ଆପଣ ଏଠି ନଥିଲେ।
ମୁଁ ୟା ପୂର୍ବରୁ ବି ଥିଲି, ଏଇ କ୍ଷଣରେ ଅଛି ଆଉ ୟା ପରେ ମଧ୍ୟ ରହିବି।
ନୂଆ ନୂଆ ବାହାଘର ହେଇଛି ନା ପିଲାମାନେ, ବାପା ମାଙ୍କର ଆଶୀର୍ବାଦ ମିଳିନାହିଁ, ସେଇଥିପାଇଁ ମାଲିକଙ୍କ ଆଶୀର୍ବାଦ ନେବା ପାଇଁ ବାହାରିଛ ନା ଦି ଜଣ?
ଆପଣ ଏସବୁ କେମିତି ଜାଣିଲେ?
ମୁଁ ସବୁ ଜାଣିଥାଏ।
ମୋତେ ସବୁ ଜଣାଅଛି। ତମେ ଯୋଉଠି ଥାଅ ନା କାହିଁକି, ମୋ ପାଖରେ ହଉ ଅବା ଦୂରରେ, ମୁଁ ସବୁ ଦେଖୁଥାଏ।
ଆମେ ତୀର୍ଥଯାତ୍ରାରେ ବାହାରିଛୁ ବାବା।
ତମ ଦି ଜଣଙ୍କ ତୀର୍ଥଯାତ୍ରା ସେତେବେଳେ ସଫଳ ଆଉ ସମ୍ପୂର୍ଣ୍ଣ ହେବ, ଯେତେବେଳେ ତମେ ଶିରିଡ଼ିକୁ ଯାଇ ମାଲିକଙ୍କ ଦର୍ଶନ କରିବ। ତମ ଦି ଜଣଙ୍କର ମଙ୍ଗଳ ହଉ।
କୁଆଡ଼େ ଗଲେ ଫକୀର ବାବା?
ଖୋଜ ଖୋଜ। କୁହନ୍ତି ନିର୍ମଳ ହୃଦୟରେ ଖୋଜିବ ତ ମାଲିକ ବି ମିଳିଯିବେ, କିନ୍ତୁ ସେଥିପାଇଁ ମାଲିକଙ୍କ ଦର୍ଶନ କରିବାର ପ୍ରବଳ ଇଚ୍ଛା ଥିବା ଆବଶ୍ୟକ, ତୃଷ୍ଣା ହେବା ଉଚିତ। ମନୁଷ୍ୟ ନିଜ ଭକ୍ତିର ଚରମ ସୀମାରେ ପହଞ୍ଚିଲା ପରେ ହିଁ ତାର ଦର୍ଶନ କରିପାରିବ। ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ହେଇଥାଏ, ସେତେବେଳେ ମନୁଷ୍ୟର ପ୍ରତିଟି ଅଙ୍ଗ ମାଲିକଙ୍କୁ ଡାକିବାକୁ ଲାଗେ। ସେତେବେଳେ ମାଲିକଙ୍କ ସାକ୍ଷାତକାର ସବୁ ଦିଗରେ, ସବୁଆଡ଼େ, ପ୍ରତି କ୍ଷଣରେ ହେଇ ଚାଲିଥାଏ।
ଆରେ କାହାକୁ ଟିକେ ପଚାରି ବୁଝ ନା।
ସକାଳରେ ମନ୍ଦିରରେ ବହୁତ ଭିଡ଼ ଥିଲା, ଆଉ ଆମେ କ୍ଷମା କରିବେ, ଏଠିକି ଏଇ ସାଙ୍ଗେ ସାଙ୍ଗେ ଜଣେ ଫକୀର ଆସିଥିଲେ।
ଫକୀର ଏଠିକି?
ହଁ, ଏଇ ସାଙ୍ଗେ ସାଙ୍ଗେ ତ ଆସିଥିଲେ।
ଆମେ ତ କୋଉ ଫକୀରକୁ ଏଠି ଦେଖିନୁ।
ଏମିତି କେମିତି ହେଇପାରିବ? ଆମେ ତ ସେ ଫକୀରଙ୍କୁ ଦେଖିଥିଲୁ।
ସେ ତ ଆମ ସାଙ୍ଗରେ କଥା ବି ହେଇଛନ୍ତି।
ହଁ, ସେଇଟା ଭ୍ରମ ନଥିଲା,
ସେଇଟା ସାକ୍ଷାତକାର ଥିଲା, ଡାକରା ଥିଲା। ଏବେ ତ ତମକୁ ଶିରିଡ଼ି ଆସିବାକୁ ହିଁ ହବ ମା। ସବକା ମାଲିକ ଏକ।
ବୈଦ୍ୟରାଜ, ଆପଣଙ୍କର ଇଏ ଚେଲା ରାତି ରାତି ଗାୟବ ରହିବାକୁ ଲାଗିଲାଣି। ୟାର ନାଟକ ତ ବଢି ବଢି ଚାଲିଛି।
ବୈଦ୍ୟରାଜେ, ବୈଦ୍ୟରାଜେ,
ଦେଖନ୍ତୁ। ଦେଖନ୍ତୁ ଏବେ ୟାର ନାଟକ।
ଆଲେ ନାଟକ ତ ଆପଣ କରୁଛନ୍ତି, ବୈଦ୍ୟରାଜଙ୍କ ଘରକୁ ତାମସା ଘର କଲେଛନ୍ତି ଆପଣ ମାନେ।
ଆରେ ଅପଦାର୍ଥ ଗଧ, ମୋର ତ ମନ କରୁଛି ତୋର ଏ ପାଟିରେ ଲଙ୍କାଗୁଣ୍ଡ ଭର୍ତ୍ତି କରିଦେବି।
କାହିଁକି ରାଗୁଛନ୍ତି ବିଚାରଟା ଉପରେ? ଇଏ ତ ଆପଣଙ୍କୁ ଶିରିଡ଼ିର କିଛି ସମାଚାର ଶୁଣିବାକୁ ଆସିଛି। ଶୁଣା ଶୁଣା।
ବୈଦ୍ୟରାଜେ, ସାଇ ବାବା ସମସ୍ତଙ୍କ ସାମ୍ନାରେ ଶ୍ୟାମା ଗୁଲୁଜୀଙ୍କୁ
ଆରେ ଶ୍ୟାମା ଗୁରୁଜୀଙ୍କୁ କଣ?
ସମସ୍ତଙ୍କ ସାମ୍ନାରେ ଖିଲି ଖୁଆଇଲେ, ଆଉ ଖିଲି ସାଇ ବାବା ନିଜ ହାତରେ ତିଆରି କରିଥିଲେ।
ଦ୍ୱାରିକାନାଥ ମହାଶୟ, ଇଏ ହଉଛି ସ୍ୱାଦିଷ୍ଟ ସମାଚାର।
ବୈଦ୍ୟରାଜେ, ଆପଣ ମତେ କେବେ ଖିଲି ଖୁଆଇବେ?
ହଁ, କଣ କହିଲୁ ତୁ?
ଆପଣଙ୍କ ଚେଲା ଆପଣଙ୍କୁ କେବଳ ଏତିକି ପଚାରୁଛି ଯେ ଆପଣ ତାକୁ କ୍ଷୀରି କେବେ ଖୁଆଇବେ।
ହଁ, ଆଉ ସାଇ ବାବାଙ୍କ ଭଳି ସ୍ନେହଲେ ମତେ କେବେ ଖିଲି ଖୁଆଇବେ?
ବୈଦ୍ୟରାଜେ, ଏବେ ଆପଣଙ୍କୁ ଆପଣଙ୍କ ଧଣ୍ଡୁ ମହାରାଜକୁ ସ୍ନେହ ବି କରିବାକୁ ହବ।
ସେଇଆ ତ ମୁଁ ନିଶ୍ଚୟ କରିବି ହିଁ କରିବି। ସେଇଟା ତ ଆପଣ ଭଲ ଭାବରେ ଜାଣିଛନ୍ତି ଦ୍ୱାରିକାନାଥ ମହାଶୟ। ଏଇଥରେ
ସାଇ ବାବାଙ୍କ ଆଦର୍ଶକୁ ସାମ୍ନାରେ ରଖନ୍ତୁ। ବାବା ନା ନିଜ ଭକ୍ତଙ୍କ କେତେ ଖିଆଲ ରଖିଥାନ୍ତି।
ଆରେ ମୁଁ ବି ତ ତୋର କେତେ ଖିଆଲ ରଖୁଛି, ଏମିତି କଥା ନୁହେଁ। କହ କହ, ତୁ କହ କଣ ତୋର ଦରକାର ମୋ ଧନ, କହ କଣ ଦରକାର?
ମତେ କାଜୁ ବାଦାମ ପଲିଥିବା ଖିଲି ଦରକାର।
କ୍ଷୀରି ଦରକାର? ଆଉ କଣ ଦରକାର?
ଶ୍ରୀଖଣ୍ଡ।
ହଁ, ଶ୍ରୀଖଣ୍ଡ। ଏଇ ନେ, ଏଇଟା କ୍ଷୀରି ନେ, ଏଇଟା ଶ୍ରୀଖଣ୍ଡ ନେ, ନେ ଆଉ ଖା, ନେ ତତେ ଦଉଛି, କ୍ଷୀରି ଖାଇବୁ ତୁ।
ମଲିଗଲି।
କ'ଣ କରୁଛ ବାପା? ମତେ ପଢିବାକୁ ଦିଅ ନା।
କାହିଁକି ମୋ ବହି ସବୁ ବାରମ୍ବାର ଉଠଉଛ? ମୋ ଧ୍ୟାନ ସିଆଡ଼େ ଚାଲି ଯାଉଛି।
ଆରେ ଭାଇ, ମୁଁ ତ ଏମିତି ଏସବୁ।
କ'ଣ ଦେଖୁଛ ତମେ?
ଦେଖୁନି, ଖୋଜୁଛି। ଶିରିଡ଼ି ଖୋଜୁଛି, କିନ୍ତୁ ଶିରିଡ଼ି ବିଷୟରେ ତ କୋଉଠି କିଛି ଲେଖା ହେଇନି। ତାହେଲେ ମୁଁ ଶିରିଡ଼ିର ବାବାଙ୍କୁ କେମିତି ଖୋଜିପାରିବି? ବାବାଙ୍କ ଦର୍ଶନ କେମିତି କରିପାରିବି ମୁଁ?
ମାଲିକଙ୍କୁ ଖୋଜିବାର କିଛି ଆବଶ୍ୟକତା ନାହିଁ। ସିଏ ତ ତମ ଭିତରେ ହିଁ ଅଛନ୍ତି। ବିକାରକୁ ଆଡ଼େଇ ଦେଇ ସେଇ ନିର୍ବିକାରକୁ ଦର୍ଶନ କରିବାକୁ ଚେଷ୍ଟା କର। ତାପରେ ତମେ ଜାଣିଯିବ କି ସେ ତମ ଭିତରେ ହିଁ ନିବାସ କରୁଛନ୍ତି। ସେତେବେଳେ ତାର ତେଜ ସହିତ ତମର ସାକ୍ଷାତକାର ହେବ, ଯାହାକୁ ତମେ ଆତ୍ମତେଜ କହିବ। ମାଲିକ ତ ସବୁଆଡ଼େ ଅଛନ୍ତି, ପ୍ରତ୍ୟେକଙ୍କ ଭିତରେ, ସଜୀବରେ ମଧ୍ୟ ଅଛନ୍ତି, ନିର୍ଜୀବରେ ମଧ୍ୟ ଅଛନ୍ତି। ତାର ଦର୍ଶନ କରିବା ପାଇଁ ତୀର୍ଥଯାତ୍ରାର ବି ଆବଶ୍ୟକତା ନାହିଁ। ତୀର୍ଥଯାତ୍ରା ନିଜ ମନକୁ ବୁଝେଇବା ପାଇଁ କରାଯାଏ। ପ୍ରକୃତରେ ତମର କାର୍ଯ୍ୟକ୍ଷେତ୍ର ବା କର୍ମଯୋଗ ହିଁ ତୀର୍ଥକ୍ଷେତ୍ର। ଯେତେବେଳେ ତମେ ଭଲ କର୍ମ କରିଥାଅ ତ ମାଲିକଙ୍କ ପୂଜା ହିଁ କରିଥାଅ। ନିସ୍ୱାର୍ଥ ଭାବନାରେ କରାଯାଇଥିବା କର୍ମ ମାଲିକଙ୍କ ସେବା ହେଇଯାଇଥାଏ, ଆଉ ସେ କର୍ମ ମାଲିକଙ୍କୁ ଅର୍ପଣ ହେଇଯାଏ। ମାଲିକ ତ ଆମ ପାଖରେ ହିଁ ଅଛନ୍ତି, ଆମର ନିଜର ହିଁ ସିଏ। ତାଙ୍କୁ ନା ଖୋଜିବାର ଅଛି ନା ନିଜ ପାଖକୁ ଆଣିବାର ଅଛି, କେବଳ ନିଜ ମନରେ ତାକୁ ସାଇତିବାର ଅଛି। ସବକା ମାଲିକ ଏକ।
ଦେବଙ୍କ ସହିତ ଏ କେମିତିକା ଋଣାନୁବନ୍ଧ ସୁଶୀଳା? ସେ ତ ମୋର ମାତା ପିତା ମିତ୍ର ଭାଇ ସବୁକିଛି ସେ ହିଁ। ଆଉ ମୁଁ ମୂର୍ଖ ସବୁବେଳେ ତାଙ୍କ ସହିତ ଯୁକ୍ତି କରି ଆସୁଛି।
ତାହେଲେ ତମେ କେବେ ଯାଉଛ ବଣି? ମୁଁ ବି ତମ ସାଙ୍ଗରେ ଯିବି।
ଆରେ ଭଉଣୀ, ଶ୍ୟାମା କ'ଣ ଖାଲି ହାତରେ ବଣିଯିବ? ତାକୁ ତ ତାର ମାନସିକ ପୂରଣ କରିବାର ଅଛି। ମା ସପ୍ତଶୃଙ୍ଗୀଙ୍କୁ ରୂପାର ସ୍ତନ ଅର୍ପଣ କରିବାର ଅଛି।
ତମ ପାଖରେ କିଛି ପଇସା ଅଛି ସୁଶୀଳା?
ବେଶୀ ପଇସା ନାହିଁ।
ତାହେଲେ ରୂପାର କିଛି ବାସନ ଅଛି ତ ଦେଇଦିଅ, ମୁଁ ସେଇଥିରେ ମାର ମାନସିକ ପୂରଣ କରିଦେବି।
ଡେରିରେ ଆସିଲ, କିନ୍ତୁ ଆସିଗଲ ତମେ ଠିକ ରାସ୍ତାକୁ ଶ୍ୟାମା।
ଶିରିଡ଼ି ଯିବା ପାଇଁ କ'ଣ ବସ୍ ଏଇଠୁ ମିଳିବ? କାହାକୁ ପଚାରି ନିଅ ନା।
ଏମିତି ଅଚାନକ ତମର ଶିରିଡ଼ି କଥା କାହିଁକି ମନେ ପଡ଼ିଗଲା?
ସେ ଫକୀର କ'ଣ କହିଥିଲେ ଭୁଲିଗଲ?
ମୁଁ କିଛି ଭୁଲିନି। ସେ କହିଥିଲେ କି ଆମେ ଶିରିଡ଼ି ଯିବା, ତାପରେ ଯାଇ ଆମର ଯାତ୍ରା ସଫଳ ଆଉ ସମ୍ପୂର୍ଣ୍ଣ ହେବ, ଏଇଆ କହିଥିଲେ ନା?
ହଁ, ଆମେ ଶିରିଡ଼ି ତ ଯାଉଛେ, କିନ୍ତୁ ଶିରିଡ଼ି ଯିବା ପାଇଁ ଆମକୁ ବସ୍ କୋଉଠୁ ମିଳିବ? ତମେ କାହାକୁ ପଚାରି ବୁଝୁନ କାହିଁକି କି ବସ୍ ଏଠୁ କେତେ ଦୂରରେ ମିଳିବ?
ମାଲିକଙ୍କ କୃପାର ସମୟ ଆସିଯାଇଛି। ଯେତେ ଦୁଃଖ ସହିଛ ତାଠୁ ବହୁ ଗୁଣ ସୁଖର ବର୍ଷା ହବାକୁ ଯାଉଛି। ସେ କେବେ ନିଜ ଭକ୍ତଙ୍କୁ ଭୁଲି ନଥାଏ। ଭକ୍ତଙ୍କୁ ନିଜ କର୍ମର କର୍ମଫଳ ଭୋଗିବା ସମୟରେ ବି ତା ଧ୍ୟାନ ସବୁବେଳେ ନିଜ ଭକ୍ତଙ୍କ ଆଡ଼କୁ ରହିଥାଏ।
ସାଇବାବା ରୁହନ୍ତୁ, ସାଇବାବା ରହିଯାଆନ୍ତୁ ବାବା।
କର୍ମ ବନ୍ଧନରୁ ତା ଭକ୍ତଙ୍କୁ କେମିତି କମ୍ କଷ୍ଟ ହବ ଏ କଥାର ସିଏ ଧ୍ୟାନ ରଖିଥାଏ। ଆଉ ଯେତେବେଳେ କର୍ମର ଫଳ ଶେଷ ହେଇଯାଏ, ସେତେବେଳେ ସେ କୃପା ନିଧାନ ନିଜ ଭକ୍ତଙ୍କ ଉପରେ ପ୍ରସନ୍ନତାର ବର୍ଷା କରିଥାଏ।
ସାଇବାବା, ସାଇବାବା ରୁହନ୍ତୁ, ରହିଯାଆନ୍ତୁ ବାବା, ବାବା ରହିଯାଆନ୍ତୁ ସାଇବାବା।
କୃଷ୍ଣ ନାନୀ, ତମେ ଏମିତି ଦୌଡ଼ି ଦୌଡ଼ି କାହିଁକି ଆସୁଛ?
ବାବା, ମୁଁ ଆପଣଙ୍କ ପାଇଁ ଭିକ୍ଷା ନେଇକି ଆସିଛି।
କିନ୍ତୁ ମୁଁ ତ ଭିକ୍ଷା ନେବା ପାଇଁ ବାହାରିନି କୃଷ୍ଣା ନାନୀ।
ନହେଲେ ବି ନେଇ ନିଅନ୍ତୁ ନା।
ଇଏ ସେ ଗାଈକୁ ଖୁଆଇ ଦିଅ।
ଗାଈକୁ ଖୁଆଇଦେବି?
ହଁ।
କିନ୍ତୁ ମୁଁ ଏସବୁ ଆପଣଙ୍କ ପାଇଁ ଆଣିଛି, ଗାଈ ପାଇଁ ନୁହେଁ। ଏଇ ନିଅନ୍ତୁ।
ଆରେ କୃଷ୍ଣା ନାନୀ, ତମେ ବାବାଙ୍କ ଉପରେ କାହିଁ ରାଗୁଛ?
ଆରେ ଗାଳି ଦେବିନି ତ ଆଉ କଣ କରିବି? ଇଏ ମୋଠୁ ଭିକ୍ଷା ହିଁ ନଉନାହାନ୍ତି।
ଭିକ୍ଷା ନିର୍ମଳ ହୃଦୟରେ ଦିଆଯାଇଥାଏ କୃଷ୍ଣା ନାନୀ। ଭିକ୍ଷା ଦବାଟା ବି ଗୋଟେ ସଂସ୍କାର, ଇଏ ଆମର ସଂସ୍କୃତି। ଆମ ଦୁଆରକୁ କେହି ଯାଚକ ଆସିଲେ ତାକୁ ଖାଲି ହାତରେ ଫେରେଇ ଦବା ଉଚିତ ନୁହେଁ। ତାର ଆବଶ୍ୟକତା ଆମକୁ ଆମ ସାମର୍ଥ୍ୟ ଅନୁସାରେ ପୂରଣ କରିବା ଉଚିତ। ଭିକ୍ଷା ଦବାରେ ଉଦାରତା ନଥିବ, ମନରେ ଆଦରର ଭାବନା ନଥିବ, ତାର ମଙ୍ଗଳ ପାଇଁ ସଦ୍ଭାବନା ନଥିବ, ତ ଭିକ୍ଷା ଭିକ୍ଷା କେମିତି ହେଇଯିବ? ଭିକ୍ଷା ଦବା ପଛରେ ଯଦି କିଛି ସ୍ୱାର୍ଥ ଥିବ ତ ସେଇଟା ଭିକ୍ଷା କେମିତି ହବ? ମାଲିକ ଯେତେବେଳେ ମନୁଷ୍ୟକୁ କିଛି ଦବାକୁ ଚାହିଁଥାଏ ତ ମନୁଷ୍ୟକୁ ବି ଭାବିଚିନ୍ତି ଏମିତି କିଛି ମାଗି ନେବା ଉଚିତ ଯୋଉଥିରେ ତାର କଲ୍ୟାଣ ହେବ। ମନୁଷ୍ୟକୁ ବି ଧ୍ୟାନରେ ରଖିବା ଉଚିତ କି ଯୋଉ ଥାଳ ସେ ମାଲିକଙ୍କ ସାମ୍ନାରେ ଦେଖଉଛି ସେଇଟା କଣା ହେଇନଥିବ।
ସ୍ୱାମୀ ମହାରାଜ, ଆମେ ଆପଣଙ୍କ ଶରଣକୁ ଆସିଛୁ, କୃପା କରନ୍ତୁ। ଦିନ ରାତି ମଜୁରୀ ଲାଗିଲା ପରେ ବି ଆମକୁ ଦି ଓଳି ଦି ମୁଠା ଖାଇବା ଯୋଗାଡ଼ ହେଇପାରୁନି। ଏବେ ମତେ ମୋର ତିନି ପୁଅଙ୍କ ଚିନ୍ତା ଘାରୁଛି।